ଦର୍ଶକ ବନ୍ଧୁ, ଦୈବର ଏମିତି ଏକ ବିଡ଼ମ୍ବନା କାହାକୁ ହସାଇଥାଏ ତ କାହାକୁ କନ୍ଦାଇଥାଏ। ଦୁଇ ଦୁଇଟି ଛୋଟ ଛୁଆ, ନିଜ ଧର୍ମପତ୍ନୀ, ବୁଢ଼ା ବାପା ମାକୁ ଛାଡ଼ି ହରିହର ସେଠୀ ଆର ପାରିରେ। ଭାଗ୍ୟର ବିଡ଼ମ୍ବନା, ଅଧା ବାଟରେ ନିଜର ଗଢ଼ିଥିବା ସ୍ୱପ୍ନ ଘର ଭାଙ୍ଗିଗଲା। ହଁ ଦର୍ଶକ ବନ୍ଧୁ, ଏଭଳି ଖବର ଆମ ପାଖରେ ଆସି ପହଞ୍ଚିଛି। ଭଦ୍ରକର ଭଣ୍ଡାରୀ ପୋଖରୀରେ ହରିହର ସେଠୀ, ଯିଏକି ଦୀର୍ଘ ଦିନ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ, ଅସହ୍ୟ ଯନ୍ତ୍ରଣା ସହିତ ଆଖିରେ ଅନେକ ସ୍ୱପ୍ନ ଧରି ବିଞ୍ଚଣାରେ ଶୋଇ ରହିଥିଲେ। ଦୁଇ ଦୁଇଟି ଛୋଟ ପିଲାଙ୍କର ଭବିଷ୍ୟତ ନିଜ ଆଖି ଆଗରେ ନାଚି ଉଠୁଥିଲା। ବୃଦ୍ଧ ବାପା ମାଙ୍କର ଅସହାୟର ଆଶାବାଡ଼ି ଭାବେ ସିଏ ଭାବିକି ଆଖିରେ ଲୁହରେ ଭିଜୁଥିଲା। ନିଜ ସ୍ତ୍ରୀକି ଅନେଇକି ଭାବୁଥିଲେ ଯେ ମୁଁ ଚାଲିଗଲା ପରେ ମୋ ପରିବାର କେଉଁଭଳି ଭାବରେ ବଞ୍ଚିବ। ଆଜି ଠିକ୍ ହରିହର ସେଠୀ ଅଫେରା ରାଇଜକୁ ଚାଲି ଯାଇଛନ୍ତି, କିନ୍ତୁ ଆଖିରେ ଅନେକ ସ୍ୱପ୍ନ ବାକି ରହିଗଲା ହରିହର ସେଠୀଙ୍କ। ଏବେ କ'ଣ କରିବେ? ବୃଦ୍ଧ ବାପା ମା ସହିତ ଦୁଇଟି କୁନି କୁନି ପିଲା ଆଉ ତାଙ୍କ ସ୍ତ୍ରୀ। ସ୍ତ୍ରୀ କି ଭୋକ ନାହିଁ କି ଶୋଷ ନାହିଁ କି ଆଖିରୁ ଲୁହ ସରୁନି। ପୁଅ ଚାଲିଗଲା ପରେ ବାପା ମାଙ୍କର ଆଶାବାଡ଼ି ଚାଲିଗଲା। ଏଇ ପରିଣତ ବୟସରେ ବୃଦ୍ଧ ବାପା ମା କ'ଣ ବା କରିପାରିବେ? ଖାଲି କାନ୍ଦିବା ଛଡ଼ା, ଆଖିରୁ ଲୁହ ଗଡ଼େଇବା ଛଡ଼ା ତାଙ୍କ ପାଖରେ ଉପାୟ ନାହିଁ। ଭାବୁଛନ୍ତି ଯେ ଆମର ପରିବାର କେମିତି ଚଳିବ, ଆମେ କେମିତି ବଞ୍ଚିବୁ, ଆଉ ଛୋଟ ଛୋଟ ପିଲା ଦୁଇଟା କେମିତି, ତାଙ୍କ ଭବିଷ୍ୟତ କିଏ ଗଢ଼ିବ? ଠିକ୍ ଏହି ସମୟରେ ଭୁବନେଶ୍ୱର ସ୍ଥିତ ହଂସପାଳ ପାଖରେ smart city auto deal car showroom ରହିଛି। ସେ ସୋରୁମ୍ର ଓନର ପ୍ରଭୁ ଭାଇ ସହାୟତାର ହାତ ବଢ଼ାଇଛନ୍ତି। ହରିହର ସେଠୀ ପରିବାର ପାଖକୁ ଆସି ତାଙ୍କ ଦୁଃଖରେ ଠିଆ ହୋଇଛନ୍ତି, ଦଶାହ କର୍ମରେ ସହାୟତାର ହାତ ବଢ଼ାଇଛନ୍ତି। ପ୍ରକାଶ ଟିଭି 24 ପରିବାର ତରଫରୁ ଆଜି ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ କି ପ୍ରଭୁ ଭାଇଙ୍କର ମଙ୍ଗଳ କାମନା ହଉ, ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ଏଇଭଳି ସାହାଯ୍ୟର ହାତ ସମସ୍ତଙ୍କୁ ବଢ଼ାନ୍ତୁ ଏବଂ ମହାପ୍ରଭୁ ଜଗନ୍ନାଥ ସେହି ହରିହର ସେଠୀଙ୍କ ବୃଦ୍ଧ ବାପା ମାଙ୍କୁ ସୁସ୍ଥ ରଖନ୍ତୁ, ପିଲାଙ୍କ ଭବିଷ୍ୟତ ଉଜ୍ଜଳ କରନ୍ତୁ, ପରିବାରକୁ ହସ ଖୁସିରେ ରଖନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।